ଯିବା ପାଇଁ ଚାହିଁବେ ମହେଶ, ଯେମିତି ବିଜେଡିର କ'ଣ ପ୍ରସ୍ତୁତି ରହିଛି? ଯଦି ଆମେ କହିବା ମୁଖ୍ୟ ବିରୋଧୀ ଦଳ ହିସାବରେ ବିଜେଡି ତରଫରୁ କ'ଣ କ'ଣ ମୁଦ୍ଦା ରହିଛି, କ'ଣ କ'ଣ ଏଜେଣ୍ଡା ରହିଛି?
ମୁଖ୍ୟ ବିରୋଧୀ ଦଳ ଏବଂ ଯେତେବେଳେ ଏ ଯେଉଁ କଂଗ୍ରେସ ପକ୍ଷରୁ ଅନାସ୍ଥା କଥା କୁହାଯାଉଛି, ସେତେବେଳେ ପୁରା ତମାମ ରାଜ୍ୟ ରାଜନୀତି ବା ସମସ୍ତଙ୍କର ଫୋକସ୍ ରହୁଛି ବିଜୁ ଜନତା ଦଳ ଉପରେ। ଏବଂ ଯେଉଁ କଥା କହୁଛନ୍ତି ଯେ ବିଜୁ ଜନତା ଦଳ କ'ଣ ପ୍ରସଙ୍ଗ ବିଧାନସଭାରେ ଉଠେଇବ ଏବଂ କେଉଁ ପ୍ରସଙ୍ଗ ନେଇକି ସରକାରଙ୍କୁ ଘେରିବ। ଏବଂ ୟା ଭିତରେ ଯଦିଓ ଆସନ୍ତାକାଲି ବିଜୁ ଜନତା ଦଳର ବିଧାୟକ ଦଳ ବୈଠକ ବସିବାକୁ ଯାଉଛି ଏବଂ ବିଧାୟକ ଦଳ ବୈଠକରେ ସାଧାରଣତଃ ବିଧାନସଭାରେ କ'ଣ ରହିବ ଦଳର ରଣନୀତି ସେ ନେଇକି ସ୍ଥିର କରାଯାଇଥାଏ। କିନ୍ତୁ ସାମ୍ପ୍ରତିକ ସ୍ଥିତିକୁ ଯଦି ଦେଖାଯିବ ଯେ ଯେଉଁଭଳି ଭାବରେ ଯେଉଁ ବାଲି ହରଚଣ୍ଡୀ ଯେଉଁ ରହିଛି ବ୍ରହ୍ମଗିରି, ସେ ଜାଗାରେ ଯେଉଁଭଳି ଯେଉଁ ଦୁଷ୍କର୍ମ କଥା କୁହାଯାଉ, ମହିଳା ହିଂସା କଥା କୁହାଯାଉ, ଆଇନ ଶୃଙ୍ଖଳା କଥା କୁହାଯାଉ କିମ୍ବା ଆଦିବାସୀ ଯେଉଁ ଛାତ୍ରଛାତ୍ରୀଙ୍କ ଯେଉଁ ହଷ୍ଟେଲ ରହିଛି ତାର ଯେଉଁ ଟଙ୍କାକୁ ନ ଦେବା ବା ଅର୍ଥ ନ ଦେବା ପ୍ରସଙ୍ଗ ହେଉ, ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଦିନକ ଗତକାଲି ଯେଉଁ ସାର ରାଜ୍ୟରେ ୟୁରିଆ ସାରର ଯେଉଁ ଅଭାବ ଦେଖାଦେଇଛି ଏବଂ ନେଇକି କିଭଳି ଭାବରେ ବିଭିନ୍ନ ଜାଗାରେ ଚାଷୀକୂଳ ହନ୍ତସନ୍ତ ହେଉଛନ୍ତି ଏବଂ ଆଧାର ବା ବିଭିନ୍ନ କାଗଜପତ୍ର ଯେଉଁ ଡକୁମେଣ୍ଟ ଥୋଇକି କିଭଳି ଭାବରେ ଲମ୍ବା ଲାଇନରେ ଚାଷୀ ଛିଡ଼ା ହେଉଛନ୍ତି, ୟାକୁ ଗୋଟେ ମୁଖ୍ୟ ପ୍ରସଙ୍ଗ କରିବ ବିଜୁ ଜନତା ଦଳ।
ନିଶ୍ଚିତ ଭାବରେ ମହେଶ, ଆପଣ ଯେମିତି କହୁଛନ୍ତି ଲେଟେଷ୍ଟ କଥା ଯଦି ଆମେ କହିବା, କାଲି ଯେମିତି ରାଜଭବନ ମଧ୍ୟ ଯାଇଥିଲେ ବିଜୁ ଜନତା ଦଳର ନେତାମାନେ, ତ ସାର ପ୍ରସଙ୍ଗ ଏବଂ ମହିଳାଙ୍କ ପ୍ରତି ହିଂସା ଏମିତି ତମାମ ଜିନିଷ ରହିଛି। ମୁଁ ସୁମନ୍ତ ପାଖକୁ ଯିବା ପାଇଁ ଚାହିଁବି। ସୁମନ୍ତ, କଂଗ୍ରେସ ମଧ୍ୟ ରେଡି ହେଉଛି, କେବଳ ଯେ ରାଜ୍ୟର ମୁଦ୍ଦା ନୁହଁ, ଭୋଟ ଚୋରି କଥା ମଧ୍ୟ ଉଠାଉଛି, ଯୋଉଟାକି ରାହୁଲ ଗାନ୍ଧୀ ନ୍ୟାସନାଲ ପୋଡିୟମରେ ସେ କଥା ଉଠାଉଛନ୍ତି। ତ କଂଗ୍ରେସ କେମିତି ପ୍ରସ୍ତୁତି ତାର ରଖିଛି ସୁମନ୍ତ?
ଆଉ ଯଦି ଆମେ କହିପାରିବା, କଂଗ୍ରେସ ଏଠି ମୋଟାମୋଟି ଭାବରେ ଗୋଟିଏ ବଡ଼ ପ୍ରସଙ୍ଗ ହେଉଛି ନାରୀ ନ୍ୟାୟ ବା ମହିଳାଙ୍କ ଅଧିକାର ସୁରକ୍ଷା ସଂକ୍ରାନ୍ତରେ କଂଗ୍ରେସ ବ୍ୟାପକ ଭାବରେ ଏଠି ମାନସ ମନ୍ଥନ କରିଥିଲା ବିଧାନସଭାରେ। କିନ୍ତୁ ଅନୁରୂପ ଭାବରେ ଏ ସଂକ୍ରାନ୍ତରେ ଭକ୍ତଚରଣ ଦାସ ଯିଏ ଅଛନ୍ତି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏବଂ ରାମଚନ୍ଦ୍ର କାଡ଼ାମା କଂଗ୍ରେସ ବିଧାୟକ ଦଳ ନେତା, ସେ ସ୍ପଷ୍ଟ କରିଛନ୍ତି କି ନାରୀ ପ୍ରସଙ୍ଗ ଉଠିବ ବା ମହିଳାଙ୍କ ଅଧିକାର ସୁରକ୍ଷା ଏବଂ ସେ ସଂକ୍ରାନ୍ତରେ ସେ ପ୍ରସଙ୍ଗ ଉଠିବା ପରେ ସେକେଣ୍ଡ କଥା ହେଉଛି ଭୋଟ ଚୋରି। ଭୋଟ ଚୋରି ଯେତେବେଳେ ଗୋଟେ ଜାତୀୟ ବିତର୍କରେ ପରିଣତ ହୋଇଛି ବା ନ୍ୟାସନାଲ ଡିବେଟ୍ କରାଯାଉଛି ଏହାକୁ ନେଇକରି, ତେଣୁ ରାହୁଲ ଗାନ୍ଧୀ ଏହାକୁ ବଡ଼ ମୁଦ୍ଦା କରିଛନ୍ତି। ଓଡ଼ିଶାରେ ମଧ୍ୟ ଅନୁରୂପ ଭାବରେ ଭୋଟ ଚୋରି ହୋଇଛି, ତେଣୁ ସେ କଥା ମଧ୍ୟ ପ୍ରସଙ୍ଗ ଉଠାଇବ କଂଗ୍ରେସ। କିନ୍ତୁ ଏହା ଆପଣ ଜାଣିଥାନ୍ତୁ ଯେ ଅନାସ୍ଥା ହେଉଛି କଂଗ୍ରେସ ପାଇଁ ଏଠି ଗୋଟେ ବଡ଼ ମୁଦ୍ଦା, କାରଣ ଆପଣ ଜାଣିଛନ୍ତି ଯେଉଁ ତରିକାରେ ବିଜେଡି ଏଠି ରହିଛି ଏବଂ ଯାହାକୁ ନେଇକରି ପ୍ରଦେଶ କଂଗ୍ରେସ କମିଟି ସଭାପତି ନିଜେ କହିଛନ୍ତି ଯେ ଅନାସ୍ଥା ଆଣିବ ସିଓର କଂଗ୍ରେସ, ବିଜେଡି ସମର୍ଥନ କରୁ କିମ୍ବା ନ କରୁ। କିନ୍ତୁ ବିଜେଡିର ଯେତେବେଳେ ଆଭିମୁଖ୍ୟ ଏନଡିଏ ପ୍ରତି ରହୁଛି ବା ନୀରବ ରହିଛି ବିଜେଡି ଉପରାଷ୍ଟ୍ରପତି ନିର୍ବାଚନରେ ଏବଂ ଅନୁରୂପ ଭାବରେ ବିଜେପିକୁ ସମର୍ଥନ କରିଛି, କଂଗ୍ରେସ ଏଠି ଛାଡ଼ିବନି।
ବଡ଼ କଥା, କଂଗ୍ରେସ ଏଠି ଛାଡ଼ିବନି ଏବଂ ଜାତୀୟ ମୁଦ୍ଦା ଏବଂ ତା ସହିତ ଆପଣ ଯେଉଁ କଥା କହିଲେ ଅନାସ୍ଥାର କଥା। ମୁଁ ମନୀଷାଙ୍କ ପାଖକୁ ଯିବା ପାଇଁ ଚାହିଁବି। ମନୀଷା, ଯେମିତି ଆପଣ ଶୁଣିଲେ ଏବଂ ଆମେ ସମସ୍ତେ ଶୁଣିଲେ କି ବିଜେଡି ଏବଂ କଂଗ୍ରେସ ଯେମିତି ରେଡି ହେଉଛି, କାଉଣ୍ଟର ଷ୍ଟ୍ରାଟେଜି ହିସାବରେ ବିଜେପି କେମିତି କାଉଣ୍ଟର କରିବା ପାଇଁ ଯାଉଛି, କ'ଣ ରଣନୀତି ରହିଛି ବିଜେପି ତରଫରୁ?
ଦେଖନ୍ତୁ, ଗୋଟିଏ ଦିନ ବ୍ୟବଧାନ ପରେ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ ତା ପୂର୍ବରୁ ଆପଣ ସରକାରୀ ଦଳର ପ୍ରସ୍ତୁତି ବା ଶାସକ ଦଳର ପ୍ରସ୍ତୁତି ମଧ୍ୟ ଆପଣ ଦେଖିବାକୁ ପାଇଲେଣି, କାରଣ ମନ୍ତ୍ରୀ ପରିଷଦ ବୈଠକ ବର୍ତ୍ତମାନ ସମୟରେ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ବାସଭବନରେ ବସିଥିଲା। 13ରୁ ଅଧିକ ମନ୍ତ୍ରୀ ସେ ବୈଠକରେ ସାମିଲ ହେଇଥିଲେ। ଯାହା ଆଲୋଚନା ହେଉଛି ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ସେଠି ଆଲୋଚନା ହେଇଛି ଏବଂ ବିଶେଷ ଭାବରେ ବିଧାନସଭାରେ ବିରୋଧୀଙ୍କର ଷ୍ଟ୍ରାଟେଜିକୁ କେମିତି କାଉଣ୍ଟର ଷ୍ଟ୍ରାଟେଜିରେ ମାତ୍ ଦେଇ ହେବ ସେ ନେଇକି ଆଲୋଚନା କରିଛନ୍ତି ଶାସକ ଦଳର ମନ୍ତ୍ରୀମାନଙ୍କ ସହିତ ଯେଉଁ ବୈଠକ ବର୍ତ୍ତମାନ ସମୟରେ ବସିଥିଲା। ଷ୍ଟ୍ରାଟେଜି କଥା ଯଦି କହିବା, ସାର ସମସ୍ୟା ବା ସାର ଅଭାବକୁ ନେଇକି ଯେତେବେଳେ ବିରୋଧୀ ରାଜ୍ୟ ସରକାରଙ୍କୁ ଘେରିବା ଆରମ୍ଭ କରିଛି, ପ୍ରଥମ ଦିନରୁ ହିଁ ମନ୍ତ୍ରୀ ନିଜର ଦୃଢ଼ୋକ୍ତି ରଖି ଆସିଥିଲେ କି ସାରର ଅଭାବ ନାହିଁ, ଯଦି କେଉଁ ଜାଗାରୁ ଅଭିଯୋଗ ଆସୁଛି ତୁରନ୍ତ ସମାଧାନ କରାଯିବ। ଏବଂ ତା ବ୍ୟତୀତ ନାରୀ ପ୍ରସଙ୍ଗ କଥା, ନାରୀ ନିର୍ଯାତନା ପ୍ରସଙ୍ଗ କଥା ଯଦି କହିବା, ତାକୁ ନେଇକି କାଉଣ୍ଟର ଷ୍ଟ୍ରାଟେଜି ପ୍ରସ୍ତୁତ ହେଇଛି। ଏବଂ ତା ବ୍ୟତୀତ ଆପଣ ଦେଖନ୍ତୁ, ସୁଭଦ୍ରା ଯୋଜନାର ସଫଳତାକୁ ନିଶ୍ଚିତ ଭାବରେ ବିଧାନସଭାରେ ବଖାଣି ପାରନ୍ତି, ଯେଉଁ ସରକାର ବଖାଣି ପାରନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଶିଳ୍ପ କଥା ସରକାର ଉଠେଇ ପାରନ୍ତି, ଉତ୍କର୍ଷ ଓଡ଼ିଶାର ସଫଳତା କଥା ଉଠାଇ ପାରନ୍ତି, ଯେଉଁଭଳି ଭାବରେ ବହୁ ସଂଖ୍ୟାର ଯେଉଁ ଛୋଟ ଏଣ୍ଟରପ୍ରେନ୍ୟର ମାନେ ରହିଲେ ତାଙ୍କୁ ଉତ୍ସାହିତ କରିପାରିଛି ଉତ୍କର୍ଷ ଓଡ଼ିଶା, ସେ ଦିଗରେ ଆଲୋଚନା କରିପାରନ୍ତି। ଅନ୍ତ୍ୟୋଦୟ ଗୃହ ଯୋଜନା କଥା ଆପଣ ଦେଖନ୍ତୁ, ତା ଦ୍ୱାରା କେତେ ଲୋକଙ୍କ ନିକଟରେ ସେମାନେ ପହଞ୍ଚି ପାରିଛନ୍ତି।
ନିଶ୍ଚିତ ଭାବରେ ଆମେ କହିପାରିବା କି ସରକାର ଏ ଦେଢ଼ ବର୍ଷରେ ଯୋଉ ଯୋଉ ଯୋଜନା କରିଛନ୍ତି, ଫ୍ଲାଗସିପ୍ ସ୍କିମ୍।
ସ୍କିମ୍ ଆଣିଛନ୍ତି ସୁଭଦ୍ରା ଠାରୁ ଆରମ୍ଭ କରି ଆପଣ ଯେମିତି କହିଲେ ବହୁତ ଜିନିଷ ଏବଂ ଉତ୍କର୍ଷ ଓଡ଼ିଶାରେ ମଧ୍ୟ ଏମ୍ପ୍ଲୟମେଣ୍ଟ ମିଳିଛି, ଏ ତମାମ ଜିନିଷ ସରକାର କାଉଣ୍ଟର ଷ୍ଟ୍ରାଟେଜି ହିସାବରେ କରିପାରୁଛନ୍ତି। ମୁଁ ଅଭୟ ଦ୍ୱିବେଦୀ ସାର୍ଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ସାର୍, ଯେଉଁଭଳି ଭାବରେ ଏବେ ମୁଖ୍ୟ ବିରୋଧୀ ଦଳ ବିଜେଡି ରହିଛି, କିନ୍ତୁ ବିଜେଡିର ଆଭିମୁଖ୍ୟକୁ ଯାହାକି ଉପରାଷ୍ଟ୍ରପତି ନିର୍ବାଚନରେ ଯେଉଁ ଆବଷ୍ଟେଣ୍ଟ କରିବା ତାକୁ ନେଇକି ଏବେ କେମିତି ବିଧାନସଭା ଭିତରେ କେଉଁ ହିସାବରେ ରୋଲଟାକୁ ପ୍ଲେ କରୁଛି ବିଜେଡି, ତାକୁ ନେଇକି ପ୍ରଶ୍ନବାଚୀ ସାର୍।
ନାଇଁ, ଗୋଟେ ପ୍ରଶ୍ନବାଚୀ ଏଠି ତ ବିଜେଡିର ଯୋଉ ଉପରାଷ୍ଟ୍ରପତି ନିର୍ବାଚନରେ ଯୋଉ ଭୂମିକା ନେଲା, ସେ ତ ତାଙ୍କର ଦଳୀୟ ନିଷ୍ପତ୍ତି। ସେ ତ ପ୍ରଥମରୁ କହିଥିଲେ କି ଆମେ ସମାନ ଦୂରତା ବଜାୟ ରଖିବୁ, ସେ ତାଙ୍କର ଦଳରେ ଭୋଟ ଦେଲେ ନାହିଁ। କିନ୍ତୁ ସେ କଥାଟା ବର୍ତ୍ତମାନ ବଡ଼ କଥା ନୁହେଁ। କିନ୍ତୁ ବିଜେଡି ଯୋଉ ସବୁ ପ୍ରସଙ୍ଗ ଆଣିବ ସେଥିରେ କଂଗ୍ରେସ ଏବଂ ବିଜେଡି ଦୁଇ ଜଣ ମିଶିକି ଆଣିପାରିବେ କି? ଗୋଟେ ବଡ଼ କଥା ହଉଛି କି ଆମର ବିଧାନସଭା ହଉଛି ଗୋଟେ ପ୍ରକୃଷ୍ଟ କ୍ଷେତ୍ର, ପ୍ରକୃଷ୍ଟ ମଞ୍ଚ, ଯୋଉଠି ରାଜ୍ୟବାସୀଙ୍କର ଯାହା ଯାହା ସମସ୍ୟା ରହିଛି ସେଗୁଡ଼ିକ ବିରୋଧୀ ଆଣିବା କଥା। କିନ୍ତୁ ଏଠି ବିରୋଧୀ ବୋଇଲେ ଆମେ ଯୋଉ ବିଜେଡି ଏବଂ କଂଗ୍ରେସ ଦୁଇଟି ମିଶିକି ଯଦି ଆଣିପାରନ୍ତେ ବା ମିଶିକି ଯଦି ସବୁ ସମସ୍ୟା ଗୁଡ଼ିକ ଉପସ୍ଥାପନା କରିପାରନ୍ତେ, ତାହେଲେ ଏଥିରେ ବିଧାନସଭାର ଗୋଟେ ଆଲୋଚନା ଫଳପ୍ରଦ ହୁଅନ୍ତା।
ସାର୍, ଆଲୋଚନାଟି ଫଳପ୍ରଦ ହୁଅନ୍ତା। ସାର୍, ଆଉ ଗୋଟେ ରାଜନୈତିକ ବିଶେଷଜ୍ଞ ହିସାବରେ ଆପଣଙ୍କ ପାଖରୁ ଗୋଟେ ଓପିନିଅନ, ଏକ୍ସପର୍ଟ ଓପିନିଅନ ନେବା ପାଇଁ ଚାହୁଁଛି। ଏ ଅନାସ୍ଥାକୁ ଆପଣ କେମିତି ଦେଖୁଛନ୍ତି, ଯାହାକି ସରକାରଙ୍କ ପାଖରେ ନମ୍ବର ଗେମ୍ରେ ତ ସରକାରଙ୍କ ପାଖରେ ନମ୍ବର ରହିଛି, କିନ୍ତୁ ଅନାସ୍ଥା ଆଣିବା କଥା କଂଗ୍ରେସ କହୁଛି, ବିଜେଡି ନହେଲେ ଆମେ ଆମ ପଟୁ ସୋ ମୋଟୋ ଅନାସ୍ଥା ଆଣିବୁ, ତ ୟାକୁ ସାର୍ ଆପଣ କେମିତି ଦେଖୁଛନ୍ତି?
କଂଗ୍ରେସର ଯୋଉ ଅନାସ୍ଥା କଥା ଉଠଉଛି, ଇଏ ତାର ଗୋଟେ ଦଳୀୟ ସ୍ଥିତି ଜାହିର କରିବା ପାଇଁ। ମାନେ କଂଗ୍ରେସ ଦଳ ଗୋଟେ ଅଛି, ଯାହାକି ଆମେ ଏତେ ବର୍ଷ ଭିତରେ ଓଡ଼ିଶାରେ ଦେଖିନଥିଲୁ କି କଂଗ୍ରେସ ଦଳର ସ୍ଥିତି ଅତି ନଗଣ୍ୟ ଥିଲା। କିନ୍ତୁ ସେମାନେ ଯେହେତୁ ଧୀରେ ଧୀରେ ଭାବୁଛନ୍ତି କି ସେମାନେ ଶକ୍ତିଶାଳୀ ହଉଛନ୍ତି, ସେଇ ଶକ୍ତି ପ୍ରଦର୍ଶନର ଗୋଟେ କ୍ଷେତ୍ର ହବ କି ଅନାସ୍ଥା ପ୍ରସ୍ତାବ ଆଣିବା। ଅନାସ୍ଥା ପ୍ରସ୍ତାବରେ ସରକାରଙ୍କର କିଛି କ୍ଷତି ହବ ନାହିଁ, ବରଂ ଲାଭ ହବ। ଏଇ ଦୃଷ୍ଟିରୁ ଅନାସ୍ଥା ପ୍ରସ୍ତାବ ଆଲୋଚନା ସମୟରେ ସରକାର ଯାହା ଯାହା ଭଲ କାମ କରିଛନ୍ତି ଏଇ ଦେଢ଼ ବର୍ଷ ଭିତରେ, ସେଗୁଡ଼ିକ ଜନସାଧାରଣଙ୍କ ସାମ୍ନାରେ ଥୋଇପାରିବେ। ଏଥିରେ କଂଗ୍ରେସର କିଛି ଲାଭ ହବ ନାହିଁ। କେବଳ ତାର ଗୋଟେ ସ୍ଥିତି ରହିଛି, କଂଗ୍ରେସ ଦଳ ଓଡ଼ିଶାରେ ବଞ୍ଚିକି ରହିଛି, ଏଇ କଥାଟା କେବଳ ଯାହା ସେମାନେ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ସେମିତି କୌଣସି ଗୋଟେ ପ୍ରସଙ୍ଗ ନାହିଁ ଯେଉଁ ପ୍ରସଙ୍ଗ ଆଧାରରେ ସେମାନେ ଅନାସ୍ଥା ପ୍ରସ୍ତାବ ଆଣିପାରିବେ। ସେମାନେ ଯଦି କହିବେ କି ଆଇନ ଶୃଙ୍ଖଳା ବା ନାରୀ ନିର୍ଯାତନା, ଏସବୁ ଗୋଟେ ଯେ ଆଜି ଯେ ହେଲା ସେ କଥା ନୁହେଁ, ଏଗୁଡ଼ାକ ବହୁତ ଦିନ ଧରି ଚାଲି ରହିଛି। କିନ୍ତୁ କ୍ୟାମ୍ପସରେ ଯୋଉ ମହାବିଦ୍ୟାଳୟର ପରିସରରେ ଯେଉଁ ଗୋଟେ ବାଲେଶ୍ୱରରେ ହେଲା, ସେ ଗୋଟେ ଅଭାବନୀୟ ଘଟଣା।
ନିଶ୍ଚିତ ଭାବରେ ଅଭାବନୀୟ ଘଟଣା ଏବଂ ସେଇ ଯୋଗୁଁ ଯେଉଁ ପଏଣ୍ଟ ଗୁଡ଼ିକ ରହିଛି ତାକୁ ନେଇକି ଏବେ ଘେରିବା ପାଇଁ ଯାଉଛନ୍ତି। ମୁଁ ମହେଶ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି, ଯେମିତିକି ବିଜେଡିର ଯେଉଁ ରୋଲ୍ ରହିଛି, ୱାକଫ ବିଲ୍ ହଉ ବା ଉପରାଷ୍ଟ୍ରପତି ନିର୍ବାଚନ ହଉ, ଏବେ ଯେମିତି ଗୋଟେ ସାର କଥା କୁହାଯାଉଛି ବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି, ତ ବିଜେଡିର ଯେଉଁ କ୍ୱେଶ୍ଚନ ମାର୍କ ପଡୁଛି କି ସେ କେଉଁ ବାଟରେ ଅଛି, ତାର ରୋଲଟାକୁ କାଲି କେମିତି ଦଳ ତରଫରୁ କ'ଣ ରଖାଯାଉଛି?
ଦେଖନ୍ତୁ, ଯଦି କୁହାଯିବ ଯେ ଯେହେତୁ ସର୍ବଦଳୀୟ ବୈଠକ ଆଜି ବସୁଛି ଏବଂ ଆଜି ସର୍ବଦଳୀୟ ବୈଠକରେ ସାଧାରଣତଃ ବିଧାନସଭା ଗୃହ କାର୍ଯ୍ୟ କିଭଳି ଚାଲିବ ତା ଉପରେ ଆଲୋଚନା ହେବ ଏବଂ ଆସନ୍ତାକାଲି ଯେହେତୁ ବିଜୁ ଜନତା ଦଳର ବିଧାୟକ ଦଳ ବୈଠକ ବସୁଛି ଏବଂ ଏଇ ଯେଉଁ ବୈଠକରେ ହିଁ ତମାମ ରଣନୀତି ନେଇକି ଆଲୋଚନା ହେବ। ଏବଂ ଯଦିଓ ପ୍ରସଙ୍ଗକୁ ନେଇକି ବିଜୁ ଜନତା ଦଳ ଯଦି ସରକାରଙ୍କୁ ଘେରିବାକୁ ଚାହିଁବ, ତାହେଲେ ପ୍ରସଙ୍ଗର ଲମ୍ବା ତାଲିକା ରହିଛି ବିଜେଡ଼ି ହାତରେ। କିନ୍ତୁ କଥା ଉଠୁଛି ଯେ ଯେତେବେଳେ ଏଇ ଯେଉଁ ଅନାସ୍ଥା କଂଗ୍ରେସ ପକ୍ଷରୁ ଯେତେବେଳେ ଆଗତ କରାଯିବ, ସେତେବେଳେ ବିଜୁ ଜନତା ଦଳର କ'ଣ ଷ୍ଟାଣ୍ଡ ରହିବ, ୟା ଉପରେ ହିଁ ବର୍ତ୍ତମାନ ସବୁଠୁ ସମସ୍ତଙ୍କ ନଜର ରହୁଛି ଯେ ବିଜୁ ଜନତା ଦଳ ଏଇ ଅନାସ୍ଥାରେ ଭାଗ ନେବ ନା ଅନାସ୍ଥାକୁ ବିରୋଧ କରିବ, ନା ଅନାସ୍ଥାରେ ଯେତେବେଳେ ଆଲୋଚନାରେ ଭାଗ ନେବ କିନ୍ତୁ ଯେତେବେଳେ ଭୋଟିଂ ବେଳେ ତାକୁ ଯେଉଁ ଓହରି ଆସିବ, ନା ପ୍ରକୃତ ପକ୍ଷେ କ'ଣ ରହିବ ତାର ଷ୍ଟାଣ୍ଡ, କ'ଣ ରହିବ ବିଜୁ ଜନତା
କାଲି ହିଁ ଜଣାପଡ଼ିବ ଯାହାକି ବିଜୁ ଜନତା ଦଳର ଷ୍ଟାଣ୍ଡ କ'ଣ ରହିଛି। ମୁଁ ସୁମନ୍ତ ଆପଣଙ୍କ ପାଖକୁ ଯିବା ପାଇଁ ଚାହୁଁଛି, ଯେମିତି ଅଭୟ ଦ୍ୱିବେଦୀ ସାର୍ ମଧ୍ୟ ସେ କଥା କହିଲେ କି କଂଗ୍ରେସ ତାର ଯେଉଁ ପ୍ରେଜେନ୍ସଟାକୁ ଦେଖିବା ପାଇଁ ଚାହୁଁଛି, କାରଣ ଅନାସ୍ଥା ଆଣିଲେ ନମ୍ବର ଗେମ୍ରେ ତ ସରକାରଙ୍କୁ ଏତେ ଫରକ ପଡ଼ିବ ନାହିଁ, କିନ୍ତୁ ଗୋଟେ ଯାହାକି ଜନହିତକାରୀ ସ୍କିମ୍ ରଖାଯାଇଛି ତାକୁ ଓଲଟା ରଖାଯିବ, ତ ବ୍ୟାକଫାୟାର କରିଯିବନି ତ କଂଗ୍ରେସକୁ? ସୁମନ୍ତ।
ଯଦି ଆମେ କହିପାରିବା, ଯେହେତୁ ବିଜେଡି ସମର୍ଥନ କରିବ ନାହିଁ, ନିଜେ ଭକ୍ତଚରଣ ଦାସ ଗତକାଲି କହିଛନ୍ତି, ଯଦି କଂଗ୍ରେସ ଅନାସ୍ଥା ଆଣେ, ବିଜେଡି ଗୋଟେ ଅଲଗା ମୁଡ୍ରେ ଅଛି, ଅର୍ଥାତ୍ ଏନଡିଏ ସାଙ୍ଗରେ ଅଛି, ନୀରବ ରହିକି ଉପରାଷ୍ଟ୍ରପତି ନିର୍ବାଚନରେ।
କିନ୍ତୁ କଂଗ୍ରେସ ଯଦି ଅନାସ୍ଥା ଆଣେ, କିନ୍ତୁ ଚର୍ଚ୍ଚା ପାଲଟିବ, ଏହା କଂଗ୍ରେସ ପାଇଁ ଲାଭବାନ ରହିପାରେ। କିନ୍ତୁ ହୁଏତ ଯେତେବେଳେ କଂଗ୍ରେସର ନାଁ ନିଶାନ ନଥିଲା ଓଡ଼ିଶାରେ ଏବଂ 13% ଭୋଟ ପାଇଛି, 32%ରୁ 2008 2000 ମସିହାରୁ 32% ଭୋଟ ଏବେ 13%ରେ ପହଞ୍ଚିଲାଣି। ତେଣୁ ସେ ଦୃଷ୍ଟିକୋଣରୁ କଂଗ୍ରେସ ତାର ଯେଉଁ ପାର୍ଟିର ଷ୍ଟାଣ୍ଡଟା କ୍ଲିୟର ହେବାକୁ ଚାହୁଁଛି, କାରଣ ଯେତେବେଳେ ଏଠି ବିଜେପିର ସରକାର ଅଛି, କଂଗ୍ରେସ ଏଠି ନୀରବ ରହିବ ନାହିଁ। କଂଗ୍ରେସ ଏଠି ତାର ଷ୍ଟାଣ୍ଡଟା କ୍ଲିୟର କରିବାକୁ ଚାହୁଁଛି। ଏଠି ବିଜେପି ବିରୁଦ୍ଧରେ କଂଗ୍ରେସ ଲଢ଼ିବା ପାଇଁ ଗୋଟେ ରଣହୁଙ୍କାର ଆଣୁଛି। ବିଧାନସଭା ଭିତରେ ଫାଇଟ୍ କରିବ, ବିଧାନସଭା ବାହାରେ ମଧ୍ୟ ଫାଇଟ୍ କରିବା ପାଇଁ ରେଡି ହେଉଛି।
ବିଧାନସଭା ବାହାରେ ଏବଂ ବିଧାନସଭା ଭିତରେ ଫାଇଟ୍ କରିବ ଏବଂ ଗୋଟେ ମେସେଜ ଯିବ କି କଂଗ୍ରେସର ଷ୍ଟାଣ୍ଡ କ୍ଲିୟର ରହିଛି ଏବଂ ସରକାରକୁ ଘେରୁଛି। ମୁଁ ମନୀଷା ପାଖକୁ ଯିବି। ମନୀଷା, ଯେଉଁଭଳି ଭାବରେ ଅଭୟ ଦ୍ୱିବେଦୀ ସାର୍ ମଧ୍ୟ ସେ କଥା କହିଲେ କି ସରକାର ଏ ଅନାସ୍ଥା ଆସିବା ବା ଅନ୍ୟ ସବୁ ଜିନିଷରେ ସରକାରକୁ ହିଁ ଲାଭ ହେବ କି ସେ ତାଙ୍କର ଯେଉଁ ଦେଢ଼ ବର୍ଷ ଭିତରେ ଯେଉଁ ଜନହିତକାରୀ ସ୍କିମ୍ କରିଛନ୍ତି ତାକୁ ଲୋକଙ୍କ ସାମ୍ନାରେ ରଖିବେ, ତ ଗୋଟେ ୱିନ୍ ୱିନ୍ ସିଚୁଏସନ୍ ରହିଛି, ଯାହାକି କାଲି ପାଇଁ ସରକାର ସେ କାଉଣ୍ଟର ଷ୍ଟ୍ରାଟେଜିରେ ଏସବୁ ଜିନିଷ ମଧ୍ୟ ରଖିବା ପାଇଁ ଯାଉଛନ୍ତି। ମନୀଷା।
ନିଶ୍ଚିତ ଭାବରେ ଦେଖନ୍ତୁ, ଅଭୟ ସାର୍ଙ୍କ କଥା ଯାହା ରହିଥିଲା କି ଯଦି ଅନାସ୍ଥା ଆଣୁଛନ୍ତି ଉଭୟ ଦଳଙ୍କ ପକ୍ଷରୁ, ଯାହାଙ୍କ ପକ୍ଷରୁ ବି ଅନାସ୍ଥା ଅଣାଯାଉ, ଲାଭରେ ସରକାର ରହିବେ, ଦେଢ଼ ବର୍ଷର ସଫଳତାର କାହାଣୀ ତାଙ୍କୁ କହିବାକୁ ଗୋଟେ ଗ୍ରାଉଣ୍ଡ ମିଳିବ ବା ଗୋଟେ ପ୍ଲାଟଫର୍ମ ମିଳିଯିବ। ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ 13ରୁ ଅଧିକ ଅଭିଯୋଗ ଶୁଣାଣି ରାଜଧାନୀ ଭୁବନେଶ୍ୱରରେ ଏବଂ ତା ସହିତ ଜିଲ୍ଲା ସ୍ତରରେ ଜୋନ୍ ୱାଇଜ୍ ମଧ୍ୟ ମୁଖ୍ୟମନ୍ତ୍ରୀ ଯାଇକି ଅଭିଯୋଗ ଶୁଣିଛନ୍ତି। ସିଏ ଗୋଟିଏ ବଡ଼ ପ୍ଲସ୍ ପଏଣ୍ଟ ଆକାରରେ ମୁଖ୍ୟମନ୍ତ୍ରୀଙ୍କର ସାମ୍ନାକୁ ଆସିବ। ଦୁର୍ନୀତିଖୋର ଅପରାଧୀ ଅଫିସରମାନଙ୍କୁ ଧରିବାକୁ, ଆଗକୁ ଆଣିବାକୁ ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି, ତାକୁ ମଧ୍ୟ ନିଜ ସଫଳତା କାହାଣୀରେ ଯୋଡ଼ି ପାରନ୍ତି ଶାସକ ଦଳ। ଏବଂ ତା ସହିତ ଯଦି ଆମେ ଦେଖିବା, ପୁରୀ ଘଟଣାକୁ ଯଦି ଦେଖିବା, ରଥଯାତ୍ରା ସମୟରେ ସେତେବେଳେ ମଧ୍ୟ ବଦଳି ପ୍ରକ୍ରିୟା, ନିଲମ୍ବନ ପ୍ରକ୍ରିୟା ଅତି ତୁରନ୍ତ ବେଗରେ କରାଯାଇଥିଲା। ବାଲେଶ୍ୱର ଘଟଣା ଯଦି ଆମେ ଦେଖିବା, ସେଠି ମଧ୍ୟ ପଦକ୍ଷେପ ଗୁଡ଼ିକ ଅତି ତ୍ୱରାନ୍ୱିତ ପ୍ରକ୍ରିୟାରେ ନିଆଯାଇଥିଲା। ଏ ସବୁ ଜିନିଷକୁ ସରକାର ନିଜ ପକ୍ଷକୁ ଆଣିପାରନ୍ତି, ନିଜର କାଉଣ୍ଟର ଷ୍ଟ୍ରାଟେଜି ଭାବରେ ଏହାକୁ ବ୍ୟବହାର କରିପାରନ୍ତି। ଯଦି ଅନାସ୍ଥା ଆଣୁଛନ୍ତି ଉଭୟ ଦଳ ଭିତରୁ କେହି ବି, ତେବେ ସରକାରଙ୍କ ପାଇଁ ଇଏ ଗୋଟିଏ ବଡ଼ ପଜିଟିଭ ପଏଣ୍ଟ ହେଇପାରେ ନିଜର ସଫଳତାର କାହାଣୀକୁ ଲୋକଙ୍କ ଆଗରେ ଦର୍ଶାଇବା ପାଇଁ। ଯେମିତି ଆମେ ସୁଭଦ୍ରା କଥା କହିଲେ, ଶିଳ୍ପ କଥା କହିଲେ, ଉତ୍କର୍ଷ ଓଡ଼ିଶାର ସଫଳତା କଥା କହିଲେ, ଅନ୍ତ୍ୟୋଦୟ ଘର ଗୃହ ଯୋଜନା କଥା କହୁଛନ୍ତି କିମ୍ବା ଅନ୍ୟାନ୍ୟ ଯୋଜନା ଗୁଡ଼ିକ ଯାହା ରହିଛି, ଯେଉଁଥିରେ ଧାନ ସଂଗ୍ରହ ମଧ୍ୟ ଚଳିତ ବର୍ଷ ରେକର୍ଡ ସଂଖ୍ୟାରେ କରାଯାଇଛି ବୋଲି ଯାହା ସରକାରଙ୍କ ପକ୍ଷରୁ କୁହାଯାଇଥିଲା। ଇଏ ସବୁ ଦିଗକୁ ନେଇକି ବର୍ତ୍ତମାନ ସମୟରେ ବିଧାନସଭାରେ କାଉଣ୍ଟର ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି, ସରକାରଙ୍କ ପକ୍ଷରୁ ପ୍ରସ୍ତୁତ କରାଯାଉଛି। ତେଣୁ
ନିଶ୍ଚିତ ଭାବରେ ଆମେ କହିପାରିବା।